ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପିଆଜି। ତ ଦେଖନ୍ତୁ ପିଆଜି କେମିତି ହେଇଛି। ସମସ୍ତଙ୍କର ତ ପିଆଜି ପସନ୍ଦ, କିନ୍ତୁ ଆଜି ଆମେ ବନେଇବା କେରଳ ଷ୍ଟାଇଲ୍ ପିଆଜି, ମାନେ କେରଳରେ କେମିତି ପିଆଜି ବନାନ୍ତି ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ଆମ ଓଡ଼ିଶାରେ କୁହନ୍ତି ପିଆଜି, କିନ୍ତୁ କେରଳରେ କୁହନ୍ତି ଉଲ୍ଲିବଡ଼ା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଆଜି ପାଇଁ କ'ଣ କ'ଣ ଦରକାର। ତ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ ଚୋପା ଛଡ଼େଇକି ନେଇଯାଇଛି। ଆଉ ଏଇଟା ଜୁଆଣି, କଞ୍ଚା ଲଙ୍କା, ଲୁଣ, ଆଉ ଏଇଟା ଭୃସୁଙ୍ଗ ପତ୍ର, ଗୋଟେ ଅଦାକୁ ଚୋପା ଛଡ଼େଇକି ଏମିତି ନେଇଯାଇଛି। ଆଉ ଏଇଟା ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ପ୍ୟାକେଟ୍ଟେ ନେଇଛି। ଏଇଟା ଦେଖନ୍ତୁ ଅଳ୍ପ କିଛି ମଇଦା ଆଉ ଅଳ୍ପ କିଛି ବେସନ। ତ ଆମର ଏତିକ ଟୋଟାଲି ଜିନିଷରେ ଆମର ପିଆଜି ହେବ। ଆଉ ହଁ, ଫ୍ରାଏ କରିବା ପାଇଁ ତେଲ ଦରକାର। ତ ଚାଲନ୍ତୁ ବନେଇବା କେମିତି ହେଉଛି ପିଆଜି। ତ ଏଠି ଦେଖନ୍ତୁ ମୁଁ ପିଆଜକୁ ଏମିତି ଲମ୍ବା ଲମ୍ବା ପୁରା ପତଲା ପତଲା କରି କାଟି ନେଇଛି। ଆଉ ଏଠି ଅଦାକୁ ବି ଛୋଟ ଛୋଟ ଏମିତି କାଟି ନେଇଛି। ଆଉ ଏଠି ଦେଖନ୍ତୁ କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ କାଟିଦେବେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ ଗୋଟେ ପାତ୍ରରେ ମୁଁ ସେ କଟା ପିଆଜକୁ ଦେଇଦେଇଛି। ତ ଏବେ ଆମେ ପକାଇଦେବା ଅଳ୍ପ କିଛି ଲୁଣ। ତ ଦେଖନ୍ତୁ ଅଳ୍ପ କିଛି ଲୁଣ ପକାଇକି ତାକୁ ଭଲ ଭାବେ ହାତରେ ମିଶାଇ ମିଶାଇ ଏମିତି ଚକଟି ଚକଟି ପାଖାପାଖି 2ରୁ 3 ମିନିଟ୍ ଏମିତି ହାତରେ ଭଲ ଭାବେ ମିଶାଇ ନେବେ। ତ ଦେଖନ୍ତୁ ପାଖାପାଖି 2ରୁ 3 ମିନିଟ୍ ପରେ ପିଆଜଟା ଆମର କେମିତି ହେଇଯାଇଛି। ତ ଏଇଟା ଲୁଣଟା ଯେହେତୁ ପକାଇକି ଆମେ ଏଇଟା ଚକଟିଥିଲେ, ତ ଟିକେ ଏକ୍ସଟ୍ରା ପାଣି ଏମିତି ପିଆଜରୁ ବାହାରିଛି। ତ ଏବେ ଆମେ ପକାଇଦେବା 2 ବଡ଼ ଚାମଚ ମଇଦା। ଏଠି ଦେଖନ୍ତୁ ମୁଁ 2 ବଡ଼ ଚାମଚ ମଇଦା ପକାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ପିଆଜ ନେବେ ସେଇ କ୍ୱାଣ୍ଟିଟିରେ ଆପଣ ଅନୁମାନ କରିକି ପକାଇବେ। ତ 2 ବଡ଼ ଚାମଚ ମଇଦା ପକାଇ ଦେଇଛି। ଏବେ ପକାଇବା 2 ବଡ଼ ଚାମଚ ବେସନ। ତ ଯଦି ଆପଣମାନଙ୍କର ଦରକାର ହୁଏ ପରେ ବି ଆମେ ବେସନକୁ ୟୁଜ୍ କରିବା। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ଲୁଣ। ତ ମନେ ରଖନ୍ତୁ ଆମେ ପ୍ରଥମେ ଅଳ୍ପ କିଛି ଲୁଣ ଦେଇକି ପିଆଜଟାକୁ ଚକଟିଥିଲେ, ତେଣୁକରି ଏବେ ଅଳ୍ପ କିଛି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କଞ୍ଚା ଲଙ୍କା, ଏବେ ଆମେ ସେ କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା। ଆଉ ପକାଇଦେବା ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ଅଦା। ତ କେରଳ ଷ୍ଟାଇଲ୍ ଜିନିଷରେ ପ୍ରାୟ ଅଦା ଏମିତି ଛୋଟ ଛୋଟ କାଟିକି ୟୁଜ୍ ହୁଏ। ତ ଅଦାକୁ ସ୍କିପ୍ କରନ୍ତୁନି, ଅଦାକୁ ବି ପକାଇବେ। ତ ଅଦାର ଫ୍ଲେଭରଟା ବି ବହୁତ ହି ଭଲ ଲାଗିବ। ତାପରେ ଆମେ ପକାଇଦେବା ଅଳ୍ପ କିଛି ଜୁଆଣି। ତ ଜୁଆଣି ତ ଆମ ପେଟ ପାଇଁ ବହୁତ ହି ଭଲ। ତ ଯାହା ବି ଆପଣ ଛଣାଛଣି କରୁଛନ୍ତି ଅଳ୍ପ କିଛି ଜୁଆଣି ପକାନ୍ତୁ, ତ ପେଟ ବେଶୀ ଗ୍ୟାସ୍ ହୁଏନି, ତ ପେଟ ଖରାପ ବି ହୁଏନି। ତ ଏବେ ଆମେ ପକାଇଦେବା ସେଥିରେ ଭୃସୁଙ୍ଗ ପତ୍ର। ତ ଏବେ ଆମେ ପକାଇଦେବା ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତ ବଢ଼ିଆ କଲର୍ ପାଇଁକା ପିଆଜିରେ, ତ ବହୁତ ହି ସୁନ୍ଦର କଲର୍ ଆସିବ ପିଆଜିଟା। ତ ଏବେ ଆମେ ୟାକୁ ହାତରେ ଭଲ ଭାବେ ଏମିତି ପିଆଜରେ ମିଶେଇ ମିଶିକା ଗୋଳେଇ ନେବା। ତ ପାଣି ଏବେ ବିଲକୁଲ ବି ୟୁଜ୍ କରିବେନି, ନହେଲେ ବ୍ୟାଟରଟି ପତଳା ହେଇଯିବ। ତ ଯଦି ଦରକାର ହୁଏ ପରେ ଆପଣ ପାଣି ଛିଞ୍ଚି ଛିଞ୍ଚିକା ପକାଇ ପାରିବେ, କିନ୍ତୁ ବେଶୀ ପାଣି ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଆମେ ଯେଉଁ ପିଆଜରେ ଲୁଣ ପକାଇ ଚକଟିଥିଲେ ତ ଏଟାରେ ମଏଶ୍ଚର ଅଛି। ତ ଆପଣ ବିଲକୁଲ ବି ଏବେ ପାଣି ୟୁଜ୍ କରିବେନି। ଯଦି ଦରକାର ପଡ଼େ ତାହେଲେ ଅଳ୍ପ କିଛି ପାଣି ଛିଞ୍ଚିକି ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଭଲ ଭାବେ ଏମିତି ଗୋଳେଇକି ନେବା। ତ ଏଇଠି ଦେଖନ୍ତୁ ମୋର ଅଳ୍ପ ପାଣି ଦରକାର ହେଲା, ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଏମିତି ମିଶାଇ ନେଉଛି। ଦେଖନ୍ତୁ ମୁଁ ଏବେ ଏଥିରେ ଆଉ ଗୋଟେ ବଡ଼ ଚାମଚ ବେସନ ପକାଉଛି। ତ ଏଥିରେ ମୁଁ ଟୋଟାଲି 2 ବଡ଼ ଚାମଚ ମଇଦା ଆଉ 3 ବଡ଼ ଚାମଚ ବେସନ ୟୁଜ୍ କରିଛି। ତ ଏବେ ଚାଲନ୍ତୁ ଏହାକୁ ଭଲ ଭାବେ ମିଶାଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା ପିଆଜି ପାଇଁକା। ଏଇଠି ଦେଖନ୍ତୁ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ତ ଏତିକି ହିଁ ରଖିବେ, ବେଶୀ ପାଣିଆ କରିବେନି, ପାଣିଆ କଲେ ପିଆଜିଟା ଆମର ଭଲ ହେବନି। ତ ଏଇଠି ଦେଖନ୍ତୁ ଆମେ ଗ୍ୟାସ୍ରେ ତେଲ ବସାଇ ନେଇଥିଲେ, ତ ତେଲ ବି ଏଠି ଗରମ ହେଇଗଲାଣି। ତ ଏବେ ଆମେ ସେ ଯେଉଁ ବ୍ୟାଟରଟିକୁ ରଖିଥିଲେ ପିଆଜି କରିବା ପାଇଁକା, ତ ଏମିତି ହାତରେ ଅଳ୍ପ କିଛି ନେବେ। ଅଳ୍ପ କିଛି ନେଇକି ତାକୁ ଭଲ ଭାବେ ଗୋଟେ ଗୋଲ କରିନେବେ। ଏଇଠି ଦେଖନ୍ତୁ ମୁଁ ହାତରେ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ଗୋଲ କରିକି ତାକୁ ଏମିତି ହାତରେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ, ମାନେ ପିଆଜିର ସାଇଜ୍ ଦେଇଦେବେ। ତ ପିଆଜିର ସେପ୍ ଦେଇକି ତାକୁ ଆମେ ଏବେ ଭଲ ଭାବେ ତେଲରେ ଫ୍ରାଏ କରିନେବା। ତ ଏମିତି ଭାବେ ଆମେ ସବୁ ପିଆଜିକୁ ତେଲରେ ଏମିତି ଫ୍ରାଏ କରିନେବା।
ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ପିଆଜି ହେଇଗଲାଣି। ତ ଏବେ ଆମେ ଏହାକୁ ଲେଉଟେଇ ଦେବା। ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପିଆଜିକୁ ଫ୍ରାଏ କରିନେବା। ତ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଲେଉଟେଇ ଲେଉଟେଇ ଆମେ ଏହାକୁ ଭଲ ଭାବେ ଛାଣି ନେବା। ତ ଏଇଠି ଦେଖନ୍ତୁ, ପିଆଜିଟା ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏହାକୁ ତେଲରୁ ଛାଣି ନେବା। ମୁଁ ଏଠି ଦେଖନ୍ତୁ ଗୋଟେ ପେପର୍ ଉପରେ ରଖିଛି। ତ ଏକ୍ସଟ୍ରା ଅଏଲ୍ଟା ପେପରଟା ଅବଜର୍ଭ କରିନେବ, ସେଥିଲାଗି ମୁଁ ଗୋଟେ ପେପରକୁ ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜିକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରଟା ଭଲ ଭାବେ ସିଝି ଯାଇଛି। ତ ଆପଣମାନେ ତ ଦେଖିଲେ ପିଆଜି, ଏଇଟା କେରଳ ଷ୍ଟାଇଲ୍ ପିଆଜି। ତ ଆମ ଓଡ଼ିଶାରେ କୁହନ୍ତି ପିଆଜି ଆଉ କେରଳରେ ଏଟାକୁ କୁହନ୍ତି ଉଲି ଭଡ଼ା। ତ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଏ କେରଳ ଷ୍ଟାଇଲ୍ ଉଲି ଭଡ଼ା କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।